ଶ୍ରେଣୀଗୃହ ବଦଳରେ ରାସ୍ତାରେ ପିଲା, ଚେୟାର ବଦଳରେ ତଳେ ବସିଛନ୍ତି ସାର୍, ଆଉ ପାଠପଢ଼ା ବଦଳରେ ବିଚ୍ ରାସ୍ତାରେ ଚାଲିଛି ଭାଣ୍ଡାମି। ଏ ଦୃଶ୍ୟ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବାଲିଆ ପ୍ରାଥମିକ ସ୍କୁଲ ସମ୍ମୁଖର। ଦେଖନ୍ତୁ, ନିଶାରେ କେମିତି ଚୁର୍ ହୋଇ ପାଦ ଟଳମଳ କରୁଛନ୍ତି ସ୍କୁଲର ଗଣିତ ଶିକ୍ଷକ ମକରନ୍ଦ ମହାନ୍ତ। ଖାଲି ସେତିକି ନୁହେଁ, ସାର୍ଙ୍କ ଅନୁଶାସନର ତରିକା ବି ଚମତ୍କାର। ନିଜେ ବିଳମ୍ବରେ ସ୍କୁଲକୁ ଆସିଥିବା ମକରନ୍ଦ ସାର୍ ଶ୍ରେଣୀରେ ପିଲା ପାଟି କରୁଥିବା ଦେଖି ନିର୍ଦ୍ଦେଶ ଦେଲେ, ରାସ୍ତାକୁ ଚାଲ। ଆଉ ସେଇଠି ସବୁ ପିଲାଙ୍କୁ ଆଣ୍ଠେଇ ଦେଇ ଫଟୋ ଉଠାଇବାକୁ ବି କହିଲେ। ଗତକାଲିର ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ଏ ମାତାଲ ଆଚରଣକୁ ନେଇ ତାତିଛନ୍ତି ଅଭିଭାବକ।
ସାର୍ ଆଣ୍ଠେଇଥିଲେ ନା ଆଉ କିଏ ଆଣ୍ଠେଇବ? ସାର୍ ଆଣ୍ଠେଇଥିଲେ।
କାଲି ସାର୍ ପିଇଥିଲେ ନା ପିଇ ନଥିଲେ?
ପିଇଥିଲେ ବା। ତା ଗାଡ଼ି ଗଡ଼ିଥିଲା, ମୋ ପୁଅ ନିଜେ ଉଠେଇଛି ଗାଡ଼ି। ଆଉଟ୍ କରିବା ଦରକାର ମୋର।
ଗାଁର ସବୁ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି କି ଏଭଳିଆ ଶିକ୍ଷକ ଆମ ପାଇଁ ଠିକ୍ ନୁହନ୍ତି, ଆମ ସ୍କୁଲ ପାଇଁ ଠିକ୍ ନୁହେଁ। ଯଦି ଏଭଳି ନିଶା ହେଇକି ଆସିବେ, ଛୁଆଙ୍କର ଭବିଷ୍ୟତ ଆଉ କ'ଣ ଆଉ ସେ କରିପାରିବ?
ମକରନ୍ଦ ସାର୍ଙ୍କ ମାତାଲ କାରନାମାର ଦୃଶ୍ୟ ନମ୍ବର 2। ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ କଙ୍ଗାରୁ କୋର୍ଟ ଭଙ୍ଗୀରେ ଆଣ୍ଠେଇ ନିଜେ ନିଜକୁ ସମ୍ଭାଳି ପାରୁନଥିବା ସାର୍ଙ୍କ ଏ ମୋଟର ସାଇକେଲକୁ ବି ଦେଖନ୍ତୁ। ରାସ୍ତା କଡ଼ରେ ବେପରୁଆ ଢଙ୍ଗରେ ଫିଙ୍ଗିଦେବା ପରେ ଆଉ ଉଠାଇବାକୁ ଜୁଉନାହିଁ। ତାଙ୍କର ଏଭଳି ଆଚରଣ ପାଇଁ ବ୍ଲକ ଶିକ୍ଷାଧିକାରୀ ତାଙ୍କୁ ତୁରନ୍ତ କାର୍ଯ୍ୟରୁ ଅନ୍ତର ନିର୍ଦ୍ଦେଶ ଦେଇଛନ୍ତି।
ହଁ ସାର୍, ସେଇଟା ମୋର ନିହାତି ଭୁଲ ହେବ। ମୁଁ ଯେଉଁ ରାସ୍ତାରେ ଯେଉଁ ପିଲାଙ୍କ ସାଙ୍ଗରେ ବସି ପଡ଼ିଲି, ଆଉ କେଉଁ ପିଲା ଧରନ୍ତୁ ସିଧା ଭାବରେ ବସିପାରି ନାହିଁ, କିଏ ଯଦି ମାନେ ଏମିତି ଅବସ୍ଥାରେ ବସିଥିବ, ତେଣୁ ତ ସାର୍।
ଏଥିପାଇଁ ସାଧାରଣ ବ୍ୟକ୍ତିଗତ ଭାବରେ ସେ ଶିକ୍ଷକ ଦାୟୀ ଏବଂ ତା ସହିତ ଆମ ସାମାଜିକ ବ୍ୟବସ୍ଥା ବା ସରକାରୀ ବ୍ୟବସ୍ଥା ମଧ୍ୟ ଦାୟୀ, ଯେହେତୁ ମଦ୍ୟପାନକୁ ଆକୃଷ୍ଟ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ବ୍ୟବସ୍ଥାମାନ ଚାଲିଛି।
ହଁ, ସିଏ ନିଶାସକ୍ତ ଅବସ୍ଥାରେ କାଲି ସ୍କୁଲକୁ ଆସିଥିଲେ। ପିଲାଙ୍କ ସାଙ୍ଗରେ ଟିକେ ବ୍ୟବହାର ଖରାପ କରିଥିଲେ, ଖରାରେ ବସାଇ ଦେଇଥିଲେ। ଶିକ୍ଷକ, ପ୍ରଧାନ ଶିକ୍ଷକ, ସମ୍ପୃକ୍ତ ଶିକ୍ଷକ, ଗ୍ରାମବାସୀ ପୃଥକ ପୃଥକ ଆଲୋଚନା କରି ସତ୍ୟତା ଉପଲବ୍ଧି କଲେ ଏବଂ ଆକ୍ସନ୍ ହେଇସାରିଛି। ତାଙ୍କ କାର୍ଯ୍ୟରେ ତାକୁ ଅନ୍ତର କରାହେଇଛି।
ଯାଜପୁରର ଅଭୟପତିଙ୍କ ରିପୋର୍ଟ, ଓଟିଭି।
ଛୁଆ ସାଙ୍ଗେ।